ଲୋକ ବା ଭତ୍ତା ଆଣିବାକୁ ବିଧବା ହେଇଯାଉଛନ୍ତି, ଆଉ ତୁ କଣ ଏଇ ଇଏଟା କାଚଟା ଖୋଲି ପାରିବୁନୁ?
ଲୋକ ଯେତେବେଳେ ସ୍ୱାମୀ ମରେ, ସେତେବେଳେ ଥରେ ତ ମାତ୍ର କାଚ ଖୋଲନ୍ତି।
ଆରେ ମନେ କର ମୁଁ ମରିଗଲି, କଣ ଅସୁବିଧା ଅଛି?
ନା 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 ନା, ଯାହା ଆଜି କହିଲ ଆଉ କେବେ କହିବନି ଏମିତି କଥାବାର୍ତ୍ତା।
ଓହୋ, ଇଏ ରେଡ ହେଇଯିବ ଇଏ ହେ।
କଣ ମାନେ ତମେ ଏମିତି ପାଗଳ ଭଳିଆ କଣ ପାଇଁ ହଉଛ?
ତୁ ସେଟା ବୁଝିପାରିବୁ ନା। ଇଏ ସେ ଶାଢୀଟା ଖୋଲିଦେ, ଖୋଲିଦେ। ଇଏ ଲକ୍ଷେ ଟଙ୍କାରେ ପାଟଟାରେ ଖୋଲିଦେ, ଖୋଲିଦେ, ଖୋଲିଦେ ରେ। ଇଏ
ଆରେ
ଓ ଇଏ ପଶିଯିବ।
ଆରେ ଆରେ କଣ ପଶିଯିବ?
ଇଏ ପଶିଯିବ ରେ।
ଆଉ କାହିଁକି ତମେ କଣ ସେତେବେଳେ ହାର ଫାର କାଢି ନେଇଗଲ, କାନ ଫୁଲ ନେଇଗଲ? ଆରେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଆରେ ଇଏ ଭିଜିଲାନ୍ସ ପଶିଯିବ ରେ।
ହେ ଭଗବାନ, ଏବେ କଣ ହବ?
ହେଇ, ହେଇ, ହେଇ।
ଭିଜିଲାନ୍ସ ଯଦି ପଶିଯିବ, ହେ ଭଗବାନ, କଣ ହବ ଭଗବାନ, ମୋର ସବୁ ଗହଣା ପଳେଇଯିବ।
ଓହୋ, ଆରେ ଓରେ, ଏଇଟା କାନ୍ଦିବା ସମୟ ନୁହଁ ରେ। ଏଇ ଭିଜିଲାନ୍ସ ପଶିଯିବ। ଏଇ ତୁ ଗୋଟା କଥା କର, ଇଏ ତ ଗହଣା ଗାଣ୍ଠି ସବୁ ଏଇ ମୁଁ କାଢି ଦେଇଛି, ତୁ ତମ ଘରକୁ ନେଇ, ତମ ଘରକୁ ନେଇଯା।
ଆମ ଘରକୁ?
ହଁ, ତମ ଘରକୁ ନେଇ, ହେଇ ହେଇ, ଏ ନେଇଯା, ନେଇଯା। ଓହୋ,
ଯାହା ହଉ, ଦିନ କାଳେ ମୋ ବାପ ଘରକୁ ଟଙ୍କାଟେ ଦଉନଥିଲେ।
ଆରେ ନେଇଯା ରେ ଶୀଘ୍ର, କଣ ମନେ ମନେ ଗପି ଯାଉ।
ହଁ, ସତରେ ନେଇଯିବି ତ?
ଓ ତୁ ନେଇଯା, ନେଇଯା, ନେଇଯା ରେ, ତମ ଘରକୁ ନେଇଯା। ଏଇ ନେଇଯା।